ହିଙ୍ଗୁଳା ଯାତ୍ରା ହେଉଛି ଅଧିଷ୍ଠାତ୍ରୀ ଦେବୀ, ଲୋକମାନଙ୍କ ସମସ୍ତ କଲ୍ୟାଣ ପାଇଁ ଆମେ ଆସିଛୁ। ଯେଉଁ ମାନବ ସେବା ମାଧବ ସେବା, ମାନବ ସେବା ମାଧବ ସେବା, ଏଥିପାଇଁ ମଣିଷ ଯେଉଁ ଖରାରେ ଇଏ ହେଉଛନ୍ତି, ଭଗବାନଙ୍କ ତ ଆଶୀର୍ବାଦ ଆମ ଉପରେ ଅଛି, କିନ୍ତୁ ଭଗବାନ ଆମକୁ ଏଥିପାଇଁ ଆଣିଛନ୍ତି ଯେ ଆମେ ଅନ୍ୟକୁ ସାହାଯ୍ୟ କରିବୁ, ଲୋକମାନଙ୍କୁ ସେବା କରିବୁ, ଜଳଦାନ ହଉ, କାହା ଦେହ ଖରାପ ହେଲେ ସେବା, ଯେଉଁ ସେବା କରିପାରୁଛୁ ଯେତିକି ଭଗବାନ ଆମକୁ ସାହାଯ୍ୟ କରିବେ, ଆମ ଦ୍ୱାରା ଆମେ ସାହାଯ୍ୟ କରିବୁ। ହିଙ୍ଗୁଳା ଦେବୀଙ୍କ ବର୍ଷକୁ ଥରେ ଆମେ ଅପେକ୍ଷା କରିଥାଉଛୁ କେବେ ସେବା ପଡ଼ିବ କରିବା ପାଇଁ।
ମୁଁ ଆଜି ମା ଠାକୁରାଣୀଙ୍କର ଏ ଯେଉଁ ବାର୍ଷିକ ଯାତ୍ରା ହେଉଛି, ପରମ୍ପରା କ୍ରମେ ଯେଉଁ ବାର୍ଷିକ ରଥଯାତ୍ରା ଏଇ ଯାତ୍ରା ହେଉଛି, ସେ ଯାତ୍ରାକୁ ଦେଖିବା ପାଇଁ ଆସିଛି ଏବଂ ଏଠାରେ ଯେଉଁ ଲୋକ ସମାଗମ ଦେଖିଲି, ଆଗ ଅପେକ୍ଷା ଯେ ଏତେ ଗହଳ, ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ଲାଗୁଛି। ମନ୍ଦିର ମାଧ୍ୟମରେ ଯାହାକି ମନ୍ଦିର ଛୋଟ ମନ୍ଦିର ଥିଲା ଏବଂ ବର୍ତ୍ତମାନ ବଡ଼ ମନ୍ଦିର ହେଇଯାଇଛି। ଆଉ ଲୋକମାନଙ୍କର ତାଳଚେରବାସୀମାନଙ୍କର ଯେଉଁ ପାଣି ପଣା ପ୍ରତ୍ୟେକ ଜିନିଷ ଖାଇବାକୁ ଦେଉଛନ୍ତି ଏବଂ ସ୍ନେହ ସହାୟତାରେ ମଣିଷକୁ ଥଣ୍ଡା କରିପାରୁଛନ୍ତି, ଏଇଟା ମୋତେ ବହୁତ ବଡ଼ ଖୁସି ଲାଗୁଛି।
ସେ ଭଗବତ ଦେବୀ, ସେ ବିଭିନ୍ନ ରୂପରେ ତାଙ୍କର ଆବିର୍ଭାବ ହୁଅନ୍ତି। ସେ ମା ହିଙ୍ଗୁଳା ଅଗ୍ନି ରୂପା, ଯେପରି ମା ଦୁର୍ଗା ହେଉଛନ୍ତି ଶକ୍ତି ରୂପା, ଯେମିତି ମା ସରସ୍ୱତୀ ହେଉଛନ୍ତି ବିଦ୍ୟା ରୂପା, ସେହିପରି ମା ହିଙ୍ଗୁଳା ହେଉଛନ୍ତି ଅଗ୍ନି ରୂପା। ତେଣୁ ତାଙ୍କର ଆଜି ଆବିର୍ଭାବ ଏଠି ବହୁତ ଦିନ ତଳେ ହେଇଯାଇଛି। ଆଜି ତାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ତାଳଚେର ନାହିଁ, ସମଗ୍ର ଓଡ଼ିଶାର ବହୁତ ବଡ଼ ପର୍ବ। ଆପଣମାନେ ଜାଣିଥିବେ, ସେ ଆମର ଯେଉଁ ଶ୍ରୀମନ୍ଦିର ପୁରୀ ଜଗନ୍ନାଥ ମନ୍ଦିରଙ୍କର ସେ ଯେଉଁ ଆମର ଅବଢ଼ା ଭୋଗ ତିଆରି ହେଉଛି, ମାଆଙ୍କର କୃପାରୁ ସେଇଟା ହିଁ ହେଉଛି। ସେଇଟା ହେଉଛି ବାସ୍ତବରେ ମା ହିଙ୍ଗୁଳା ହିଁ ସେଇ ଦାୟିତ୍ୱରେ ଅଛନ୍ତି। ମୋ ନାମ ହେଉଛି ବୁଦ୍ଧିମନ୍ତ ପାତ୍ର, ମୁଁ ତାଳଚେରବାସୀ। ତେଣୁ ମାଆଙ୍କର ସେବାରେ ଆମେ ବି ବର୍ତ୍ତମାନ ନିୟୋଜିତ ହେଉଛୁ। ଆଦିତ୍ୟ ବାହିନୀ ଶଙ୍କରାଚାର୍ଯ୍ୟଙ୍କର ଆମେ ଜଣେ।